ଢେଙ୍କାନାଳ ବନଖଣ୍ଡରେ ଲାଗିଲା ହାତୀ ସତର୍କ ସଙ୍କେତ। ହାତୀ ଆସିଲେ ବାଜିବ ଘଣ୍ଟି, ଜଳିବ ବତି। ଏ ସମ୍ପର୍କରେ ସୂଚନା ଦେଲେ ବନଖଣ୍ଡ ଅଧିକାରୀ ସୁମିତ କର। ହାତୀ ଆସିଲେ ବାଜି ଉଠିବ ସାଇରନ୍, ରାସ୍ତାରେ ଜଳି ଉଠିବ ଆଲୋକ। ହାତୀ ମଣିଷ ଲଢ଼େଇକୁ ସୁରକ୍ଷା ନେଇ ଏଭଳି ଅଭିନବ ପଦକ୍ଷେପ ଗ୍ରହଣ କରିଛି ବନ ବିଭାଗ। ରାଜ୍ୟରେ ପ୍ରଥମ କରି ଢେଙ୍କାନାଳ ବନଖଣ୍ଡରେ 26ଟି ହାତୀ ସତର୍କ ସଙ୍କେତ ଲଗାଯାଇଅଛି। ହାତୀର ଗତିବିଧିକୁ ଲକ୍ଷ୍ୟ କରି ଲୋକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଇ ଏଭଳି ବ୍ୟବସ୍ଥା କରାଯାଇଅଛି। ଢେଙ୍କାନାଳ ବନଖଣ୍ଡ ଅଧୀନ ହିନ୍ଦୋଳ ରେଞ୍ଜରେ ପ୍ରାୟ 200ରୁ ଅଧିକ ହାତୀଙ୍କ ଚଳପ୍ରଚଳ ହେଉଛି। ପ୍ରତିଦିନ ହାତୀ ଆଉ ମଣିଷଙ୍କ ମଧ୍ୟରେ ଲଢ଼େଇରେ ଅନେକ ଧନଜୀବନ ନଷ୍ଟ ହେଉଛି। ଏଥିରୁ ମୁକୁଳିବା ପାଇଁ ହିନ୍ଦୋଳରେ 20ଟି ଏବଂ ସଦର ଅଞ୍ଚଳରେ ଛଅଟି ହାତୀ ସତର୍କ ସଙ୍କେତ ସ୍ଥାପନ କରାଯାଉଛି। ଏହା ସମ୍ପୂର୍ଣ୍ଣ ଭାବେ ସୌରଶକ୍ତି ଦ୍ୱାରା ପରିଚାଳିତ ହେଉଛି। ସମସ୍ତ ସତର୍କ ସଙ୍କେତ ଖୁଣ୍ଟିରେ ଗୋଟିଏ ଗୋଟିଏ ସିମ୍ କାର୍ଡ ରହିଛି। ଜିପିଆର୍ଏସ୍ ସଂଯୁକ୍ତ ହୋଇଛି ଏହି ଖୁଣ୍ଟି। ହାତୀ ଆସିଲେ ବନ କର୍ମଚାରୀ, ଗଜସାଥୀ, ବନ ବିଭାଗର ନିୟନ୍ତ୍ରଣ କକ୍ଷ ଏବଂ ଗ୍ରାମବାସୀଙ୍କ ମଧ୍ୟରୁ ଜଣଙ୍କ ମୋବାଇଲରେ ନିର୍ଦ୍ଦିଷ୍ଟ ସତର୍କ ଖୁଣ୍ଟିକୁ ମିସ୍ କଲ୍ କଲେ ତୁରନ୍ତ ସେଠାରେ 3 ମିନିଟ୍ ଧରି ସାଇରନ୍ ବାଜି ଉଠିବ। ଫଳରେ ଲୋକେ ଜାଣିପାରିବେ ଯେ ସେହି ଅଞ୍ଚଳରେ ହାତୀ ଅଛନ୍ତି। ଏହାଦ୍ୱାରା ଲୋକେ ଘରୁ ବାହାରକୁ ବାହାରିବେ ନାହିଁ, ହାତୀ ପ୍ରତି ସତର୍କ ରହିବେ। ଆଗାମୀ ଦିନରେ ସମଗ୍ର ଢେଙ୍କାନାଳ ବନଖଣ୍ଡରେ ଆଉ 30ଟି ସତର୍କ ଖୁଣ୍ଟି ଲଗାଯିବା ବ୍ୟବସ୍ଥା କରାଯାଇଅଛି। ସବୁଠୁ ବଡ଼ କଥା ହେଉଛି, ଏହି ସତର୍କ ଖୁଣ୍ଟି ଲୋକଙ୍କୁ ସତର୍କ କରାଇବା ସହ ଆଲୋକ ଦେଖାଉଛି। ଏ ସମ୍ପର୍କରେ ଢେଙ୍କାନାଳ ଡିଏଫ୍ଓ ସୁମିତ କର କହିଛନ୍ତି ଯେ 6 ମାସ ପ୍ରଚେଷ୍ଟାରେ ଏହି ପ୍ରୟାସ ସଫଳ ହୋଇଛି। ହାତୀଙ୍କ ସୁରକ୍ଷା ଏବଂ ଢେଙ୍କାନାଳ ଜନସାଧାରଣଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଇ ଏହି ହାତୀ ସତର୍କ ସଙ୍କେତ ପ୍ରତିଷ୍ଠା କରାଯାଇଅଛି। ଏହାଦ୍ୱାରା ହାତୀ ମଣିଷଙ୍କ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହୋଇପାରିବ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।